ନମସ୍କାର, ମୁଁ ମନୋଜ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ବେଳକୁ। ବର୍ତ୍ତମାନ ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ ନିଷ୍ଠା ଟ୍ରେନିଂ ଅନଲାଇନ୍ରେ ଦିଆଯାଉଛି ଦୀକ୍ଷା ପ୍ଲାଟଫର୍ମରେ। ତ ଆପଣ କିପରି ଆପଣଙ୍କର କମ୍ପ୍ୟୁଟରରେ ଦୀକ୍ଷା ଯେଉଁ ରହିଛି, ଆପଣ କିପରି ସାଇନ୍ ଇନ୍ କରିବେ, ଏଇ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣ ସିମ୍ପଲି ଆପଣ ବ୍ରାଉଜରରେ ସର୍ଚ୍ଚ କରିବେ diksha.government.in/od ଉପରେ ଲେଖି ସର୍ଚ୍ଚ କରିବେ। ତ ସର୍ଚ୍ଚ କରିବା ପରେ ଏଇଭଳି ଗୋଟେ ପେଜ୍ ଆପଣଙ୍କର କମ୍ପ୍ୟୁଟର ଡିସପ୍ଲେ ସ୍କ୍ରିନ୍ରେ ଆସିବ। ତ ଏଠି ରହିଛି ଦୀକ୍ଷା। ତ ଆପଣ ଏଠି ଦୀକ୍ଷା ଉପରେ କ୍ଲିକ୍ କରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଭିଡ଼ିଓଟି ଲଙ୍ଗ୍ ହେଇପାରେ। ତ ଏଠି ଦେଖନ୍ତୁ, ଦୀକ୍ଷାର ଏଇ ପେଜ୍ଟି ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ପଳେଇ ଆସିବ। ତ ଏଠି ଦେଖନ୍ତୁ, ଟୋଟାଲ୍ ପେଜ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସ୍କ୍ରଲ୍ କରିକି। ତ ଦେଖନ୍ତୁ, ପେଜ୍ଟି ଏଇଭଳି ରହିଛି ଏବଂ ପେଜ୍ରେ ଏଇଠି ଦେଖନ୍ତୁ ରହିଛି ଏକ୍ସପ୍ଲୋର ଦୀକ୍ଷା। ଏକ୍ସପ୍ଲୋର ଦୀକ୍ଷା ଉପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କ କମ୍ପ୍ୟୁଟର ଡିସପ୍ଲେରେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର ଗୋଟେ ଦେବେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍ ହେବ। ଦେଖନ୍ତୁ, ଦୀକ୍ଷାର ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ, କମ୍ପ୍ୟୁଟର ଡିସପ୍ଲେ ସାମ୍ନାରେ ଏଇଭଳି ରହିଛି। ତ ଦେଖନ୍ତୁ, ଏଠି ସାଇଡ଼୍ରେ ବୋର୍ଡ଼ ରହିଛି, ତା ସହିତ ମିଡ଼ିୟମ୍ ରହିଛି। ଆପଣ ଏଠି ଚାହିଁଲେ ବୋର୍ଡ଼ ଏବଂ ମିଡ଼ିୟମ୍ ଏଠି ସିଲେକ୍ଟ କରିପାରିବେ, ଏଡ଼ିଟ୍ କରିପାରିବେ ଏବଂ ଚୁଜ୍ କରିପାରିବେ, ଯାହା ବି ଏଠି ରହିଛି ଷ୍ଟେଟ୍ ବୋର୍ଡ଼। ତା ସହିତ ଆମର ମିଡ଼ିୟମ୍ ରହିଛି ଓଡ଼ିଆ ମିଡ଼ିୟମ୍। ଆମେ ଯାହା ବି ଏଠି କ୍ଲାସ୍ ରହିଛି, ଆମେ ମଧ୍ୟ ଏଠି କ୍ଲାସ୍ ସିଲେକ୍ଟ କରିପାରିବା। ତା ରିଲେଟେଡ଼୍ କିଛି ସବଜେକ୍ଟ ଏଠି ବା ବୁକ୍ସ କିଛି ଆମେ ପାଇପାରିବା। ଦେଖନ୍ତୁ, ଦେନ୍ ଆମେ ଯିବା ମେନ୍ ଟପିକ୍, ଆମେ କିପରି ଆମ ଲ୍ୟାପଟପ୍ରେ ବା କମ୍ପ୍ୟୁଟରରେ ସାଇନ୍ ଇନ୍ କରିବା। ତ ଏଠି ଦେଖନ୍ତୁ, ଏ କର୍ଣ୍ଣରରେ ଗୋଟେ ରହିଛି, ରାଉଣ୍ଡ ରହିଛି। ତ ଆପଣ ଏଠି କ୍ଲିକ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଡିସପ୍ଲେ ଆସିବ, ଯେଉଁଠି ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଭଳିଆ ଡିସପ୍ଲେ ପଳେଇବା, "Welcome to Diksha login." ଆପଣ ଏଠି ଆପଣଙ୍କର ଯାହା ବି ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ଆଗରୁ କରିଥିବେ, ସେଥିରେ ଆପଣ ମୋବାଇଲ୍ ନମ୍ବର ଦେବେ। ତା ସହିତ ଆପଣ ଆପଣଙ୍କର ପାସୱାର୍ଡ଼ ମଧ୍ୟ ଏଠି ଦେବେ। ପାସୱାର୍ଡ଼ ଦେଇ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନ୍ୟୁ ୟୁଜର୍ ଅଛନ୍ତି, ରେଜିଷ୍ଟର here ଉପରେ କ୍ଲିକ୍ କରି ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ନେଟୱାର୍କ ସ୍ଲୋ ରହୁଛି। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ, କମ୍ପ୍ୟୁଟର ଡିସପ୍ଲେ ସାମ୍ନାରେ ପଳେଇ ଆସିବ ଏଇଭଳି ଗୋଟେ। ଦେଖନ୍ତୁ, ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ କରିସାରିଥିଲି, ରେଜିଷ୍ଟ୍ରେସନ୍ କରିସାରିଥିଲି। ତେଣୁ ଏଠି ଦେଖନ୍ତୁ, ଏ କର୍ଣ୍ଣରରେ ଯେଉଁଠି ସେ ରାଉଣ୍ଡ ରହିଛି, ସେଠି ଏମ୍ ଲେଖା ହେଇଛି। ସେଇ ଏମ୍ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ନାଁ ଯାହା ଥିବ, ଆପଣ ଫାଷ୍ଟ ଲେଟର୍ ସେଠି ଆସିବ। ଆପଣ ସେଠି କ୍ଲିକ୍ କରିକି ଦେଖନ୍ତୁ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆପଣ ଯାହା ବି ସେଠି ଦେଇଥିବେ ଆପଣ ପ୍ରୋଫାଇଲ୍ରେ, ସବୁ ଡିଟେଲ୍ସ ଆପଣଙ୍କର ଏଠି ପଳେଇ ଆସିବ। ତ ଦେଖନ୍ତୁ, ଏଠି ରହିଛି ଆମର ଡିଷ୍ଟ୍ରିକ୍ଟ ଆଉ ରହିଛି ଷ୍ଟେଟ୍, ନାଁ ରହିଛି ମୋର, ଆଉ ଦୀକ୍ଷା ID ରହିଛି, ତା ସହିତ ଡିଷ୍ଟ୍ରିକ୍ଟ ରହିଛି, ତାପରେ ଷ୍ଟେଟ୍ ରହିଛି। ଆପଣ ଏଠି ଏଡ଼ିଟ୍ ଉପରେ ମାରି ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ରହିଛି ମୋବାଇଲ୍ ନମ୍ବର ରହିଛି, ଇମେଲ୍ ରହିଛି, ତାପରେ ରିକଭରି ଆକାଉଣ୍ଟ ରହିଛି, ତାପରେ ରହିଛି ବୋର୍ଡ଼ ରହିଛି, ମିଡ଼ିୟମ୍ ରହିଛି, କ୍ଲାସ୍ ଯାହା ଚୁଜ୍ କରିଛି, ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ମାଇ ଡିଟେଲ୍ସ ଏଠି ଦେଇଦେଇଛି, "I am a teacher" with details, phone number ଦେଇଦେଇଛି, ଇମେଲ୍ ଆଡ୍ରେସ୍ ଦେଇଦେଇଛି, ତା ସହିତ ଆମର ସ୍କୁଲ ନାଁ ଦେଇଛି, ୟୁଡାଇସ୍ କୋଡ଼୍ ଦେଇଦେଇଛି, ତା ସହିତ ଟିଚର୍ କୋଡ଼୍ ମଧ୍ୟ ଆମର ଏଠି ଦେଇସାରିଛି। ଅଲରେଡ଼ି ମୁଁ ରେଜିଷ୍ଟ୍ରେସନ୍ କରିସାରିଥିଲି। ତ ମୁଁ ଖାଲି ଦେଖିବାକୁ ଚାହୁଁଛି ଆପଣ କିପରି ଆପଣଙ୍କର କମ୍ପ୍ୟୁଟରରେ ଓପନ୍ କରିବେ। ତ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରି ଆପଣ ଯଦି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଏଠି ଚେଞ୍ଜ କରିପାରିବେ। ଆପଣ ଏଠି ଚେଞ୍ଜ କରିପାରିବେ ଏବଂ ଚେଞ୍ଜ କରିକି ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିପାରିବେ। ତ ଭିଡ଼ିଓଟି ବେଶୀ ଲଙ୍ଗ୍ ହୋଇଛି। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ନେଟୱାର୍କ ପ୍ରୋବ୍ଲେମ୍ ଥିବା ହେତୁ ଭିଡ଼ିଓରେ ବହୁତ ସାରା ଟିକେ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ଏଡ଼ିଟ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଆପଣ ଯଦି ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଏଠି ଚେଞ୍ଜ କରିପାରିବେ, ସବମିଟ୍ କରିପାରିବେ। ତା ସହିତ ଯଦି ଆପଣ କିଛି ବୋର୍ଡ଼ ଏଠି ରହିଛି, ମିଡ଼ିୟମ୍ ରହିଛି, କ୍ଲାସ୍ ରହିଛି, ଆପଣ କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ତାପରେ ଏଡ଼ିଟ୍ କରି ଆପଣ ମଧ୍ୟ ଏଠି ଚେଞ୍ଜ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଛି, ନେଟୱାର୍କ ପ୍ରୋବ୍ଲେମ୍ ଥିବା ଭିଡ଼ିଓ ଲଙ୍ଗ୍ ହେଇଛି, କିନ୍ତୁ ମୁଁ ଚାହୁଁଛି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପହଞ୍ଚୁ। ଆପଣ ଆପଣଙ୍କ କମ୍ପ୍ୟୁଟରରେ ମଧ୍ୟ ଦୀକ୍ଷା ଯେଉଁ ଆପ୍ଟି ଆପଣ ରହିଛି, ଆପଣ ମଧ୍ୟ ଆପଣଙ୍କ କମ୍ପ୍ୟୁଟରରେ ଓପନ୍ କରିପାରନ୍ତୁ। ଆପଣ ଶେଷରେ ଆପଣ ଲଗ୍ ଆଉଟ୍ ମଧ୍ୟ ଆପଣଙ୍କ କମ୍ପ୍ୟୁଟରରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ହେଇଥିବ। ଧନ୍ୟବାଦ।